ଆଉ କେବେ ଫେରିବେନି ବୋଲି ଭାବିଥିଲେ। ମା'ଠାରୁ ଅଲଗା କରି ବାହାର ଦୁନିଆକୁ ନେଇ ଯାଉଥିଲେ। ଆଉ ଏପଟେ ନିଜ ମା'କୁ ଥରୁଟିଏ ଦେଖିବା ପାଇଁ ଠାକୁରଙ୍କୁ ଡାକୁଥିଲେ ଆଉ ଆଖିରୁ ଗଡ଼ାଉଥିଲେ ଧାର ଧାର ଲୁହ। କେହି ତାଙ୍କ କଥା ବୁଝିପାରୁନଥିଲେ। ହେଲେ କ'ଣ ହେଲା କେଜାଣି, ବୋଧେ ଶୁଣିଦେଲେ ଭଗବାନ। ହଁ ଆଜ୍ଞା, ବେଆଇନ ଗୋଚାଲାଣ ବେଳେ ଦୁଇଟି ଗାଡ଼ିକୁ ଅଟକ ରଖି ପୋଲିସକୁ ଜିମା ଦେଲେ ସ୍ଥାନୀୟ ଯୁବକ। ଏଭଳି ଘଟଣା ଘଟିଛି ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅଳକୁଣ୍ଡ ଥାନା ଅନ୍ତର୍ଗତ ଉତଙ୍ଗରା ଅଞ୍ଚଳରେ। ଆଜି ଭୋର ସମୟରେ ଦୁଇଟି ପିକଅପ୍ ଗାଡ଼ିରେ 11ଟି ଗୋମାତା ଚାଲାଣ ହେଉଥିବା ସମୟରେ ଉତଙ୍ଗରା ଅମିତାଭ ବଚ୍ଚନ ଛକରେ ସ୍ଥାନୀୟ ଯୁବକଙ୍କ ନଜର ପଡ଼ିଥିଲା। ଯୁବକମାନେ ଏହି ଦୁଇଟି ଗାଡ଼ିକୁ ଅଟକାଇବାରୁ ଗୋଟିଏ ଗାଡ଼ିର 3 ଜଣ ବ୍ୟକ୍ତି ଗାଡ଼ି ଛାଡ଼ି ଦୌଡ଼ି ପଳାଇଥିଲେ ଓ ଅନ୍ୟ ଗାଡ଼ିରେ ଥିବା ବ୍ୟକ୍ତିମାନଙ୍କୁ କାବୁ କରି ସ୍ଥାନୀୟ ଲୋକେ ଅଳକୁଣ୍ଡ ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏହି ଗୋରୁ ବୋଝେଇ ଦୁଇଟି ଗାଡ଼ି ଜବତ କରିବା ସହ 4 ଜଣଙ୍କୁ ଅଟକ ରଖି ତଦନ୍ତ ଜାରି ରଖିଛି।
ଯାଉଥିଲେ ତାଙ୍କ ନନ୍ଦୀପୁର ତାଙ୍କ ଘର, କ୍ୟାମେରା ସୁଟିଂ କରିବାକୁ ଯାଇଥିଲେ। ଆସୁ ଆସୁ ଦେଖିଲା ବେଳକୁ ଗୋଟେ ଗାଡ଼ି, ତା ଦେହରେ 5ଟା 6ଟା ବାଛୁରୀ ଅଛନ୍ତି, ସିଏ ନେଇକି ଯାଉଥିଲେ। ତାଙ୍କୁ ଆମେ ସିଏ ଅଟକେଇକି ଆମକୁ ଫୋନ୍ କଲେ, ଆମେ ସବୁ ଆସିକି ପହଞ୍ଚିନୁ। ପହଞ୍ଚି ସାରିଲା ପରେ ସେମାନେ କହିଲେ ଯେ ଆମେ ବଉଳାଙ୍କ ହାଟକୁ ବିକ୍ରି କରିବାକୁ ନେଉଛୁ, ରାତି 3:30 ସମୟ ହେବ। ହେଇସାରିଲା ପରେ ଆମେ ପୁଣି ଗୋଟେ ଗାଡ଼ି ଗଲା ପରେ କିଛି ସମୟ ପରେ ତାଙ୍କୁ ସବୁ ଅଟକା ଅଟକି ପଚରା ଉଚରା କରିସାରିଲା ପରେ ଆଉ ଗୋଟେ ଗାଡ଼ି ବହୁତ ସ୍ପିଡ଼ରେ, ଦ୍ରୁତ ଗତିରେ, ମିନିମମ୍ 80 ସ୍ପିଡ଼ ଖଣ୍ଡ ଗାଡ଼ି ହେବ, ଆମକୁ ସାଇଡ଼୍ ମାରି ଚଢ଼େଇ ଦେଇକି, ମାନେ ସାଇଡ଼୍ ହେଇକି, ମାନେ ଟର୍ଣ୍ଣିଂ ହେଇକି ପଳାଉଥିଲା। ଆମେ ସେଇଠୁ 7 8 ଜଣ, 8ଟା ଖଣ୍ଡ ବାଇକ୍ ଥିଲା ଆମ ପାଖରେ, ଆମେ ଯାଇକି ତାକୁ ଅଟକେଇକି ପୁଣି ରିଟର୍ଣ୍ଣ ଆମେ ଏଇ ଯେଉଁ ଅମିତାଭ ବଚ୍ଚନ ଛକ ପାଖକୁ ତାକୁ ନେଇକି ଆସିନୁ।
ଯାଜପୁର ବିଞ୍ଝାରପୁରରୁ ନିମାଇ ଘଡ଼ାଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।